ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଦ୍ୱୀପାଞ୍ଚଳ ଭାବେ ପରିଚିତ ବତୀଘରଠାରେ ଆଜି ଆଇଡିବିଆଇ ବ୍ୟାଙ୍କ ବଉଳକଣି ଶାଖା ଓ ଇଣ୍ଟିଗ୍ରା ମିଳିତ ସହଯୋଗରେ ସମୀପ ଆଉଟ୍ କେନ୍ଦ୍ରକୁ ଆଜି ରିଜନାଲ ମ୍ୟାନେଜର ମନୋଜ କୁମାର ସେନାପତିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ସ୍ଥାନୀୟ ହିତାଧିକାରୀମାନଙ୍କୁ ସମସ୍ତ ପ୍ରକାର ବ୍ୟାଙ୍କ ସେବା ଯୋଗାଇଦେବେ ଏହି ସମୀପ କେନ୍ଦ୍ର। ବ୍ୟାଙ୍କର ସମସ୍ତ ସେବା ପାଇଁ ହିତାଧିକାରୀମାନେ ଖୁସି ପ୍ରକଟ କରିଛନ୍ତି। ନଦୀ ପାର ହୋଇ ବ୍ୟାଙ୍କ ସେବା ପାଇଁ ବଉଳକଣି, ରାମନଗରକୁ ଯିବାକୁ ପଡ଼ିବ ନାହିଁ। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ବଉଳକଣି ଶାଖା ମ୍ୟାନେଜର ଦୀପକ ସାହାଣୀ, ବତୀଘର ସରପଞ୍ଚ ଶିବାନୀ ବିଜୁଲି, ଇଣ୍ଟିଗ୍ରାର ମୁଖ୍ୟ ସୌରଶ୍ରୀ ମହାନ୍ତି, ସୁବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଉ ଆମେ ଆଜି ଗୋଟେ ଆଇଡିବିଆଇ ସମୀପ ଆଉଟଲେଟ୍ ଗୋଟେ ଖୋଲିଲୁ ବତୀଘର ଗ୍ରାମ ପଞ୍ଚାୟତରେ, ଯେଉଁଟାକି ବ୍ୟାଙ୍କ ଭଳିଆ ସେ ଟୋଟାଲ୍ ସବୁ କାମ କରିବ। ଏଠି ଆପଣ ଖାତା ଖୋଲିବା ଠାରୁ ଆରମ୍ଭ କରିକି ପାସବୁକ୍ ପ୍ରିଣ୍ଟ କରିବା, ଡିପୋଜିଟ୍ କରିବା, ୱିଡ୍ରାଲ୍ କରିବା, ଯାହା ଯେତିକି ଦରକାର ବ୍ୟାଙ୍କିଙ୍ଗର ସୁବିଧା ସବୁ ଆମେ ଏଠି ଦେବୁ। ଏଠି ଆମର 2 ଜଣ ଏମ୍ପ୍ଲୟି ରହୁଛନ୍ତି। ସେମାନେ 10ଟାରୁ 6ଟା ପର୍ଯ୍ୟନ୍ତ କାମ କରିବେ। 10ଟାରୁ 6ଟା ଭିତରେ ଲୋକଙ୍କର ଯାହା ବି ସେବା ଦରକାର, ଯେଉଁମାନେ ଯାଉଥିଲେ ରାମନଗର ହେଉ କି ପାରାଦ୍ୱୀପ ହେଉ ଡଙ୍ଗା ପାରି ହେଇକି, ସେମାନେ ଡଙ୍ଗା ପାରି ହେଇକି ନ ଯାଇ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆସିକି ସେମାନେ ଏଇ ଫ୍ୟାସିଲିଟି ନେଇପାରିବେ। ତାପରେ ଆମେ ଏ ଯେଉଁ ଯେତେବେଳେ ମୁଁ ଏଠି ଫାଷ୍ଟ ଆସିଥିଲି ବଉଳକଣି ଯେଉଁ ଆଇଡିବିଆଇରେ ଜଏନ୍ କରିଥିଲି, ସେତେବେଳେ ମୁଁ ଫାଷ୍ଟ ଭିଜିଟ୍ କରିଥିଲି ବତୀଘରରେ। ସେତେବେଳେ ମୋତେ ଲାଗିଲା ଏ ଏରିଆରେ ନିହାତି କିଛି ନା କିଛି ଗୋଟେ ଡେଭଲପମେଣ୍ଟ କରିବା ଦରକାର। ଏ ଲୋକମାନେ ଯାଉଥିଲେ ଗୋଟେ ଦିନ ସେଠି SBI ହେଉ କି ଆଇଡିବିଆଇ ହେଉ, ଅନ୍ୟ କୌଣସି ଜାଗାକୁ ଡଙ୍ଗା ପାରି ହେଇ ଯାଇ ପୁଣି ସେଠି କାମ ସାରିକି ଫେରିଲା ବେଳକୁ ଗୋଟେ ଦିନ ଲାଗିଯାଉଥିଲା, ଯେଉଁମାନେ କି ଲୋକମାନେ ବହୁତ ହଇରାଣ ବି ହେଉଥିଲେ। ଏବେ ସେ ଜିନିଷ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ଏଠି ସେମାନେ ସେ କାମ କରିପାରିବେ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।